ଯେ ସେପଟେ କୋମନା ଚାଲିଲା ବେଳେ ଭାରତୀୟ ଜନତା ପାର୍ଟି ଯେହେତୁ ବର୍ତ୍ତମାନ ସେଠି ତାଙ୍କର ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଅଛନ୍ତି, ସିଏ ତ ବର୍ତ୍ତମାନ ଆଉ ଚାହୁଁନାହାନ୍ତି ତାଙ୍କର ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ, ବରଂ ସିଏ ବର୍ତ୍ତମାନ ଫର୍ଷ୍ଟ ଆଟେମ୍ପ୍ଟରେ ଚାହୁଁଛନ୍ତି କେମିତି ଡେଇଁକିରି ପୁଣି ଚାଲି ଆସିବେ। ସେ ଭିତରେ ଭାରତୀୟ ଜନତା ପାର୍ଟି ମୋତେ କାହିଁ କୋଉଠି ଗୋଟେ ଲାଗିଲା ଯେ ଈର୍ଷାନ୍ୱିତ ହୋଇ ସମାନ ସମୟରେ ଆପଣ ଭାବନ୍ତୁ, ସେପଟେ ଗୋଟେ ପଲିଟିକାଲ ପ୍ରୋଗ୍ରାମ ଚାଲିଛି, ଏପଟେ ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମୋହନ ମାଝୀ, ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଅତି ବିକଳ ଭାବେ ଏଠି ଆସି ଗୋଟେ ମିଶ୍ରଣ ପର୍ବ କରିଛନ୍ତି। ଠିକ ଅଛି, ଆମେ ଆହୁରି ବି ଜାଣିକିରି ଖୁସି ହେଲୁ ଯାହା ଭାରତୀୟ ଜନତା ପାର୍ଟିର ସଭାପତି କହିଲେ ଯେ ତାଙ୍କ ଦଳରେ ଏତେ ବେଶୀ ପଢ଼ାଶୁଣା ଲୋକ ନାହାନ୍ତି, ଏତେ ପାଠଶାଠ ତାଙ୍କର ଯେଉଁ କାଡର ଅଛି ସେ କାଡର ମାନଙ୍କର ନାହିଁ। ନ୍ୟାଚୁରାଲି ଅମର ବାବୁ ଯେହେତୁ ଡିଏମ୍ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ଡିଏମ୍ ସ୍କୁଲ ବହୁତ ଭଲ ଛାତ୍ରମାନଙ୍କୁ ପ୍ରଡକ୍ଟମାନଙ୍କୁ ବାହାରକୁ କରିଛି, ଆଉ ଯେହେତୁ ସେ ସୁଯୋଗ ମଧ୍ୟ ପାଇଥିଲେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭା ଯିବା ପାଇଁ, ମନମୋହନ ବାବୁ କହିଲେ ଯେ ଯେହେତୁ ସେ ଜ୍ଞାନୀ, ତାଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ଭ୍ୟାକ୍ୟୁମ୍ ଅଛି, ପଢ଼ାଲିଖା ଲିଡରଙ୍କର ଅଭାବ ଅଛି, ତାକୁ କମ୍ କରିବାକୁ ଯାଇ ଆଜି ସେ ଚାପ ପକେଇ, ପ୍ରେସର ପକେଇ ଶ୍ରୀ ଅମର ପଟ୍ଟନାୟକକୁ ନେଇଛନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ପଛପଟ ଯେଉଁ ଚିତ୍ର ତ ଆପଣ ଦେଖୁଛନ୍ତି, ଯେଉଁ ଜନସମୁଦ୍ର, ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ରାଜନୈତିକ ଦଳ, ୟା ଦେହରେ କାଡର ସଂଖ୍ୟା କୋଟିଏରୁ ଅଧିକ। କେତେ ଲୋକ ଆସିଛନ୍ତି, କେତେ ଲୋକ ଯିବେ, ଆଉ କେତେ ଲୋକ ଆସିବେ, କାହାକୁ ଜଣକୁ ନେଇକିରି ଦଳ ନା ଆଗକୁ ବଢ଼ିବା ପାଇଁ କେବେ ଭାବିଛି ନା କେବେ ଅଟକି ଯିବା ପାଇଁ ଭାବିଛି। ଅମର ବାବୁ ଆସିଲେ ପ୍ରେସରରେ, ଆମେ ଯାହା ଶୁଣୁଛୁ ଅନେକ ପ୍ରେସରରେ ସିଏ ଯାଇକିରି ସେଠି ଜଏନ୍ କରିଛନ୍ତି। ଆମେ ଭଲ ଭାବେ ଜାଣିଛୁ ଯେ ବିଜୁ ଜନତା ଦଳ ସଶକ୍ତ ଅଛି, ଆଗକୁ ଆହୁରି ସଶକ୍ତ ହେବ। ଆମର ଯେଉଁ ମାନସିକତା ଯାହା କହୁଥିଲେ ଅମର ପଟ୍ଟନାୟକ ମୋ ସେ ସମୟରେ, ଆଜି ଯେତେବେଳେ ତାଙ୍କର କଥା କହୁଥାନ୍ତି ଯେ ମୁଁ ଚାକିରି ଛାଡ଼ି ଆସିଲି, କିନ୍ତୁ ବିଜୁ ଜନତା ଦଳର ସେ ସାହସ ଅଛି ଯେ ଦଳ ଯେହେତୁ ଶିକ୍ଷିତ ଲୋକଙ୍କ ଦ୍ୱାରା ଭର୍ତ୍ତି ଭରପୁର, ଦଳ ସଦାବେଳେ ସମ୍ମାନ ଦିଏ ଯିଏ କ୍ରିଏଟିଭ ଲୋକ ଥାଆନ୍ତି। ଦଳ ତାଙ୍କୁ ସୁଯୋଗ ଦେଇଥିଲା ରାଜ୍ୟସଭାର, ରାଜ୍ୟସଭା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସୁଯୋଗ ମିଳିଥିଲା IT ବିଭାଗକୁ ଆଗକୁ ନେବା ପାଇଁ। ଆଉ ତାପରେ ଏଇ 2-3 ଦିନ ଭିତରେ ଏମିତି କ'ଣ ଅଦୃଶ୍ୟ ଚାପ ପଡ଼ିଲା, ଯେମିତି ଯୋଉ ଚାପ ପକେଇକିରି ଜୟ ଢୋଲକିଆ ଯାଇଥିଲେ, ବର୍ତ୍ତମାନ ଚାପରେ ସିନା ଚାଲିଗଲେ, ବର୍ତ୍ତମାନ ବାଧ୍ୟ ହେଇକିରି ପୁଣି ଫେରିବା ପାଇଁ ଚାହୁଁଛନ୍ତି। ଆମେ କିନ୍ତୁ କେବଳ ଆଶା କରୁଛୁ ଯେ ଅମର ବାବୁ ଯାଇଛନ୍ତି ଦଳ ଛାଡ଼ିକିରି, ବେଷ୍ଟ ଅଫ୍ ଲକ୍, ଆପଣ ଯାଆନ୍ତୁ। ଯଦି ଆପଣ ଯାଇକିରି ସେଇଠି ସେଲ୍ଫରେ ରହିକିରି ଆପଣ ଖୁସି ହେବେ, ଆପଣ ଖୁସି ରୁହନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ ଆପଣମାନଙ୍କ ଗୋଚରାର୍ଥେ ଜଣାଇବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ ସଶକ୍ତ ଥିଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସଶକ୍ତ ଅଛି ନବୀନ ବାବୁଙ୍କ ନେତୃତ୍ୱରେ, ଏବଂ ଅନେକ ଲଢୁଆ ନେତା ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଦଳକୁ ଭଲ ପାଆନ୍ତି, ଆଜି ଯେତେବେଳେ ଦଳ ଲଢୁଛି ନୂଆପଡ଼ାରେ, ଦଳର ସମସ୍ତ ସଶକ୍ତ ନେତୃତ୍ୱ, ଲେଡିଜ୍ ମାନେ, ଜେଣ୍ଟଲମ୍ୟାନ୍ ମାନେ, ଯେଉଁମାନେ ଲଢୁଆ ନେତା ନେତ୍ରୀମାନେ ଆଜି ମଇଦାନରେ ଅଛନ୍ତି, ଠିକ୍ ସେଇ ସମୟରେ ଅମର ବାବୁଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଯୋଗଦାନ, ସେ ଯୋଗଦାନ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ସେ ଯୋଗଦାନ କଲେ, କିନ୍ତୁ ତାଙ୍କର ଭବିଷ୍ୟତ କ'ଣ ହେବ ତା ବିଷୟରେ ମଧ୍ୟ ସେ ଥରେ ଚିନ୍ତା କରିବା ଦରକାର। ସେ କ'ଣ କରୁଛନ୍ତି ସେ ବିଷୟରେ ମଧ୍ୟ ଥରେ ଭାବିବା ଦରକାର। କିନ୍ତୁ ଆମେ ଏତିକି ଜାଣିଛୁ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଦାବେଳେ ସଶକ୍ତ ଥିଲା, ନୂଆପଡ଼ାରେ ମଧ୍ୟ ଜିତିବ, 27ରେ ପଞ୍ଚାୟତ ଜିତିବ, 29 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁଣି ଥରେ ସରକାର କରିବ ବୋଲି ଆମର ପ୍ରତିବଦ୍ଧତା ଅଛି। ଦଳକୁ ଭଲ ପାଉଥିବା କୋମନା ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ, ବ୍ରହ୍ମପୁର ଠାରୁ ଆରମ୍ଭ କରି କାକଟପୁର ପର୍ଯ୍ୟନ୍ତ, ଯାଜପୁର ଠାରୁ ଆରମ୍ଭ କରି ଆପଣଙ୍କର କୋରାପୁଟ ପର୍ଯ୍ୟନ୍ତ ଯେଉଁ ଲଢ଼ୁଆ କର୍ମୀମାନେ, ଆପଣମାନେ ଜାଣି ଖୁସି ହେବେ, ବର୍ତ୍ତମାନ କାମ କରୁଛନ୍ତି ନୂଆପଡ଼ାରେ। ଜଣେ ବ୍ୟକ୍ତି ଚାଲିଲେ, ଅଲ୍ the best ଅମର ବାବୁ, ଯାଆନ୍ତୁ, ଆଗକୁ ଦେଖାହବ। କିନ୍ତୁ ଓଡ଼ିଶା ପାଇଁ ଯେତେବେଳେ ଭଏସ ରେଜ୍ କରିବା ଦରକାର, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ କରିଥିଲେ, ସେ ଜିନିଷଟିକୁ ଥରେ ମନେ ରଖିବେ। ଓଡ଼ିଶା ପାଇଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ମୋତେ ଲାଗୁଛି ସେ ଜିନିଷ ମଧ୍ୟ ସିଏ ମନେ ରଖିବେ ଏବଂ ସିଏ ଯଦି ଯାଇଛନ୍ତି, ଦଳ ଆହୁରି ସଶକ୍ତ ହେବ, ଆଗକୁ ଆମେ ଆହୁରି ଭଲ କାମ କରିବୁ ବୋଲି ଆମର ବିଶ୍ୱାସ।